ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବୈତରଣୀ ବନ୍ୟା ନିୟନ୍ତ୍ରଣାଧୀନ, ୨,୭୦,୫୧୫ ଲୋକ ପ୍ରଭାବିତ। ଏବେ ଉଜୁଡା ଜୀବନକୁ ସଜାଡିବା ଚିନ୍ତା ଘାରିଲା। ଅକ୍ସଫୋର୍ଡ଼ କରୋନା ଟୀକା ଆଜିଠାରୁ ୪୨ ଦିନ ଅର୍ଥାତ୍ ୬ ସପ୍ତାହ ମଧ୍ୟରେ ଆସିପାରେ। ଦିନିକିଆ ନମୁନା ପରୀକ୍ଷଣରେ ଭାରତର ଆଉ ଏକ ରେକର୍ଡ। ଗତକାଲି 10.5 ଲକ୍ଷରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା। ପଶ୍ଚିମବଙ୍ଗରେ ଲକ୍ଡାଉନ ପାଇଁ ୪ ଟ୍ରେନ୍ ବାତିଲ। ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିରରେ ମହାସ୍ନାନ, ଭୋର ୪ଟାରେ ଶେଷ ହେଲା ସଂଧ୍ୟାଧୂପ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଜନଗଣନା ଓ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ କାର୍ଯ୍ୟକୁ ସ୍ଥଗିତ ରଖାଯିବ। ଆତ୍ମନିର୍ଭର ଭାରତ ଆପ୍ ଇନୋଭେସନ ଚ୍ୟାଲେଞ୍ଜରେ ବିକଶିତ ହୋଇଥିବା ଆପ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ ପରେ କରିବେ ସ୍ଥିତିର ସମୀକ୍ଷା। ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ମୁଣ୍ଡୁଳିରେ ବଢୁନାହିଁ ଜଳସ୍ତର। ସେପ୍ଟେମ୍ବର ୧ରୁ ଲାଗୁ ହେବ ଅନ୍‌ଲକ୍ ୪। ବିଜେଡି କହିଲା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ବିଚାର ବିମର୍ଶ କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଚୀନକୁ ସମୁଦ୍ରରେ ଟକ୍କର ଦେବାକୁ ଭାରତର ପ୍ରସ୍ତୁତି। ୫୫,୦୦୦ କୋଟି ଟଙ୍କାରେ ୬ ବୁଡ଼ାଜାହାଜ କିଣିବା ପାଇଁ ଆରମ୍ଭ ହେବ ବିଡିଂ। ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ହେବ କେବଳ ଦୁବାଇରେ। ଅନଲାଇନ୍ ଚେସ୍ ଅଲିମ୍ପିଆଡ୍, ଭାରତ ରୁଷ ଯୁଗ୍ମ ବିଜେତା। ଯେ ଯାଏଁ ଥିବା ବାହାରେ, ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।